ଏଏନ୍ଏମ୍ ହତ୍ୟାକାଣ୍ଡର ଖୁଲାସା। ପ୍ରଥମେ ହତ୍ୟା, ତାପରେ ନିଜେ ଜୀବନ ହାରିଲା। ସ୍ତ୍ରୀକୁ ନିର୍ଦୟ ଭାବରେ ପିଟି ପିଟି ରକ୍ତାକ୍ତ କରିଦେଲା, ତାପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ସେ ସମୟରେ ସ୍ୱାମୀ ଦେହରେ ମଧ୍ୟ ଲାଗିଗଲା ନିଆଁ। କିନ୍ତୁ କଣ ହେଲା କେଜାଣି, ପୁଣି ବିଷ ପିଇଦେଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରାମଚନ୍ଦ୍ରପୁରା ଗାଁର ମହିଳା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ବାରିକ ହତ୍ୟାକାଣ୍ଡର ଖୁଲାସା କରିଛି ବଲାଙ୍ଗୀର ପୋଲିସ। ସ୍ତ୍ରୀକୁ କେମିତି ଓ କଣ ପାଇଁ ହତ୍ୟା କରିଥିଲା ଶୈତାନ ସ୍ୱାମୀ ଉପେନ୍ଦ୍ର କାଳସାଏ? ଦମୟନ୍ତୀଙ୍କ ଶବ ମିଳିଥିବା ଘରେ ଭିତର ପଟୁ କିଏ ଦେଇଥିଲା କବାଟ? ଏଭଳି ଅନେକ ପ୍ରଶ୍ନର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ତେବେ ଏଏନ୍ଏମ୍ ହତ୍ୟାକାଣ୍ଡର ଖୁଲାସା ହୋଇଛି। ବଲାଙ୍ଗୀର ପୋଲିସ ଏ ଖୁଲାସା କରିଛି। ପ୍ରଥମେ ହତ୍ୟା, ତାପରେ ନିଜେ ଜୀବନ ହାରିଲା।
ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ସେ ସ୍ପଟକୁ ବି ଆମେ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ଆମର SDPO IIC ର ଟିମ୍ ତଦନ୍ତ କଲେ। ସେଥିରେ ଆମକୁ ଜଣା ପଡୁଛି ସବୁ ଲେଡିର ହେଡ୍ରେ ଲାସରେସନ ଇଞ୍ଜୁରିଜ ଥିଲା। ତାର ସ୍ୱାମୀ ତାଙ୍କୁ ଷ୍ଟିଲ୍ ବୋଟଲରେ ମାରିକି ତାପରେ ତାର ଘରୁ 1 ଲିଟର ବୋଟଲରେ ପେଟ୍ରୋଲ, ଯୋଉ ଗୋଟେ 1 ଲିଟର ବୋଟଲରେ ପେଟ୍ରୋଲ ବି ରଖିଥିଲା, ସେ ପେଟ୍ରୋଲରେ ପକାଇକି ନିଆଁ ଲଗାଇଛି। ସେ ବର୍ଣ୍ଟ କଣ୍ଡିସନରେ ତାର ବଡି ଥିଲା। ତା ପାଖରେ ହିଁ ବହୁତ ଗୁଡ଼ାଏ ବ୍ଲଡ ଷ୍ଟେନ୍ସ ବି ଥିଲା। ସେ ବଡିକୁ ଆମେ ରିକଭର କରିକି ପୋଷ୍ଟମର୍ଟମ କରେଇଲୁ। ତାର ହଜବେଣ୍ଡ ବି ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ମେଡିକାଲରେ, ସେ ଟ୍ରିଟମେଣ୍ଟ ପରେ ତାର ବି ଡେଥ୍ ହେଇଥିଲା। ତାର ବଡିରେ ବର୍ଣ୍ଣିଂ ଇଞ୍ଜୁରିଜ ବି ଥିଲା। ଆଜି ତାର ହଜବେଣ୍ଡ ବି ପୋଷ୍ଟମର୍ଟମରେ ଆମେ ଜଣା ପଡୁଛି ସେ ତାର ୱାଇଫକୁ ମାରିଦେଲା ପରେ ସେ ପଏଜନିଂ ପିଇ ଦେଇଛି। କଜ୍ ଅଫ୍ ତାର ଡେଥ୍ ପଏଜନିଂ କରିକି ଡକ୍ଟର କହୁଛି। ଏ କେସ୍ FIR ଆବେଟେଡ୍ ହବ ଯଦି ତାର ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟରେ ହଜବେଣ୍ଡ ୱାଇଫକୁ ମାରିଦେଲା ପରେ ସେ ନିଜ ଗିଲ୍ଟ ଫିଲିଂରେ ପଏଜନ ବି ପିଇ ଦେଇଛି।
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦି ଦେଖିବା ଇଏ ବଲାଙ୍ଗୀର ପୁଲିସକୁ ନିଶ୍ଚିତ ଗୋଟେ ବଡ଼ ସଫଳତା, ଏଏନ୍ଏମ୍ ହତ୍ୟାକାଣ୍ଡର ଖୁଲାସା କରିପାରିଛି ବଲାଙ୍ଗୀର ପୋଲିସ। କିନ୍ତୁ ପ୍ରକୃତରେ ହତ୍ୟାକାଣ୍ଡ କାହିଁକି ହେଇଥିଲା? ଅଭିଯୁକ୍ତ ଯିଏ ସେ ତ ନିଜେ ମଧ୍ୟ ଆତ୍ମହତ୍ୟା କରିଥିବାର ସୂଚନା ଯାହା ରହୁଛି, କିନ୍ତୁ ପ୍ରକୃତରେ କଣ କାରଣ ରହିଥିଲା, ଏ କାରଣ ବାବଦରେ କିଛି ଜଣାପଡ଼ିଲାଣି କି?
ଦୁର୍ଗା, ଦେଖନ୍ତୁ, ଦୁଇଟି ଦ୍ୱନ୍ଦ୍ୱ ଥିଲା। ଗୋଟେ ତ ଥିଲା ନିଶ୍ଚିତ ଭାବରେ କୌଣସି ହତ୍ୟା ହେଲେ ପୋଲିସ ତଦନ୍ତ କରିଥାଏ, ତାର ମୋଟିଭ କ'ଣ ଅଛି, ଏ ହତ୍ୟାକାଣ୍ଡର ମୋଟିଭ କ'ଣ ଥାଏ, ତାହା ଥିଲା। ଏବଂ ଅନ୍ୟଟି ଦ୍ୱନ୍ଦ୍ୱ ଥିଲା ଯେହେତୁ ଏନ୍ଏମ୍ ପୋଡ଼ିକି ମରିଯାଇଥିଲେ ଏବଂ ଭିତର ପଟୁ କବାଟ ଦିଆହେଇଥିଲା ଏବଂ ବାହାରେ ସ୍ୱାମୀର ଅର୍ଦ୍ଧଦଗ୍ଧ, ମାନେ ଗୁରୁତର ଅବସ୍ଥାରେ ସ୍ୱାମୀ ପଡ଼ିଥିଲା। ତ ସେଇଥିପାଇଁ ଏଠି ପୋଲିସର ଦ୍ୱନ୍ଦ୍ୱ ଥିଲା ଯେ ପ୍ରଥମେ କ'ଣ ଘଟିଥିଲା, କ'ଣ ନାହିଁ, ଭିତରୁ କାହିଁକି କବାଟ ଦିଆଯାଇଥିଲା, 3 ନମ୍ବର ଲୋକଙ୍କର ଇନଭଲଭମେଣ୍ଟ ଅଛି ନା ନାହିଁ, ଏ ନେଇକି ପୋଲିସ ମଧ୍ୟ ତନାଘନା କରିଥିଲା। କିନ୍ତୁ 2 ଦିନ ଭିତରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେତେବେଳେ ମାନେ ଯିଏ ଦମୟନ୍ତୀ ବାରିକ ରାମଚନ୍ଦ୍ରପୁରର ଯିଏ ଏଏନ୍ଏମ୍ ଥିଲେ, ତାଙ୍କ ଏବଂ ସ୍ୱାମୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ଝଗଡ଼ାର କାରଣ ଥିଲା ଯେ ତାଙ୍କ ସ୍ୱାମୀ ବିଭିନ୍ନ ଲୋକଙ୍କ ପାଖରୁ ଟଙ୍କା ପଇସା ନେଇଥିଲେ, ଆଶାକର୍ମୀ ସ୍ୱାସ୍ଥ୍ୟକର୍ମୀ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିଲେ, ତାକୁ ନେଇକି ଝଗଡ଼ା ଥିଲା। ଏବଂ ଅନ୍ୟ ଜିନିଷଟି ହେଉଛି ଆଉ କିଛି ଇଣ୍ଟିମେସି, ଆଉ କିଛି ଲୋକଙ୍କ ସହିତ, କିଛି ମହିଳାଙ୍କ ସହିତ ଇଣ୍ଟିମେସିକୁ ନେଇକି ମଧ୍ୟ ଉଭୟଙ୍କ ଭିତରେ ଝଗଡ଼ା ଥିଲା। ତ 2 ଦିନ ତଳେ ଯୋଉଦିନ ଘଟଣା ଘଟିଥିଲା, ସେଇଦିନ ଭୟଙ୍କର ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ମାରପିଟ ହେଇଥିଲା। ତ ସ୍ୱାମୀ ଜଣକ ଏଇଠି କ'ଣ କରିଥିଲେ, ପୁରା ଯୋଜନା ପ୍ରସ୍ତୁତ କରୁଥିଲେ ତାଙ୍କ ଏଏନ୍ଏମ୍ ସ୍ତ୍ରୀକୁ କିଭଳି ଭାବରେ ହତ୍ୟା କରିବେ। ପ୍ରଥମେ ମୁଣ୍ଡରେ ଜୋରରେ ଷ୍ଟିଲ୍ ବୋଟଲରେ ମାଡ଼ କରିଛନ୍ତି। ଯେତେବେଳେ ଗୁରୁତର ହେଇଯାଇଛନ୍ତି, ତାପରେ ଯୋଉ ପୂର୍ବ ଯୋଜନା ମୁତାବକ ସେ ପେଟ୍ରୋଲ ରଖିଥିଲେ, ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି। ଯେତେବେଳେ ପେଟ୍ରୋଲ ଲଗେଇକି ନିଆଁ ଲଗେଇଛନ୍ତି, ପେଟ୍ରୋଲ ଯେହେତୁ ତାଙ୍କ ଦେହରେ ମଧ୍ୟ କିଛି ଥିଲା, ସିଏ ମଧ୍ୟ ଜଳି ଯାଇଛନ୍ତି। ଏବଂ ସ୍ତ୍ରୀ ଜଣକ ମାଡ଼ରୁ ଏବଂ ଅନ୍ୟ ଅଧିକ ଟର୍ଚରରୁ ବର୍ତ୍ତିବା ପାଇଁ ଘରକୁ ପଶି ଯାଇକି କବାଟ ଦେଇ ଦେଇଛନ୍ତି, ପାଣି ଫାଣି ଏସବୁ ମାରିଛନ୍ତି ତାଙ୍କ ଦେହରେ, ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ପୋଲିସର ଇନଭେଷ୍ଟିଗେସନରୁ ଜଣାପଡୁଛି। ତ ସେ ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି। ଇଏ କବାଟ ପିଟିଛନ୍ତି, ଆଉ ଖୋଲି ନାହାନ୍ତି। ତ ସେ କବାଟ ଦେବା ଅବସ୍ଥାରେ ତାଙ୍କ ମୃତ୍ୟୁ ହେଇଛି। କିନ୍ତୁ ଇଏ ଅଧିକ ଭୟଭୀତ ହେଇଯାଇକି ସେ ବିଷ ମଧ୍ୟ ଖାଇ ଦେଇଛନ୍ତି ଏବଂ ସେ ସବୁ କଥାକୁ ଫୋନ କରିକି ଜଣେ ଆଶାକର୍ମୀଙ୍କୁ କହିଥିଲେ। ଆଶାକର୍ମୀ ହେଉଛି ପୋଲିସର ରାଜସାକ୍ଷୀ, ଯାହା ପାଖରୁ ସବୁ ତଥ୍ୟ ଆଣିଥିଲା ପୋଲିସ ଏବଂ ଘଟଣାର ସ୍ପଷ୍ଟ ଜଣାପଡ଼ିଲା ଯେ ହତ୍ୟାକାଣ୍ଡର ମୋଟିଭ, ହତ୍ୟାକାଣ୍ଡର ମୋଡସ୍ ଅପରେଣ୍ଡି ସବୁକିଛି ଏବେ ପୋଲିସ ଜାଣିପାରିଛି। କିନ୍ତୁ ସେ ଯାହା ହେଉ, ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ପୁଅ ଝିଅ ଅନାଥ ହେଇଯାଇଛନ୍ତି। ଜଣେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନିଜେ ସଚେତନ, ଅନ୍ୟମାନଙ୍କୁ ସଚେତନ କରୁଥିଲେ, କିନ୍ତୁ ଏଭଳି ଯେଉଁ କାଣ୍ଡ ଘଟିଛି, ଆକୁ ସାମାଜିକ ଅଧୋପତନ ଛଡ଼ା ଆଉ କେହି କିଛି ନୁହେଁ। କିନ୍ତୁ 2 ଦିନ ଭିତରେ ପୋଲିସ ଏଏନ୍ଏମ୍ ହତ୍ୟାକାଣ୍ଡର ଖୁଲାସା କରିଛି।
ତ ଇଏ ସୁରେନ୍ଦ୍ର ଯେଭଳି ଭାବରେ କହିଥିଲେ, ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି, ଯେ କେମିତି ହତ୍ୟା କରିଥିଲେ ଶୈତାନ ସ୍ୱାମୀ ଉପେନ୍ଦ୍ର କାଲସାଏ, ଯେଉଁ ସୂଚନା ଦେଇଥିଲେ ସେ ସୂଚନା ଆଧାରରେ ହିଁ ପୋଲିସ ଏ କଥାକୁ ସ୍ପଷ୍ଟ କରିପାରୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଉପେନ୍ଦ୍ର କାଲସାଏ ଯୋଉ ଆଶାକର୍ମୀଙ୍କୁ ଫୋନ କରିଥିଲେ ଏବଂ ସମସ୍ତ ତଥ୍ୟ ଦେଇଥିଲେ ଏବଂ ସେ ଯେତେବେଳେ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଆଣିଥିଲେ, ଆସିଥିଲେ, ସେ ମଧ୍ୟ ଭଲ କରି କଥା କହିପାରୁନଥିଲେ। କିନ୍ତୁ ଏ ଘଟଣା ଘଟିଲା ପରେ ସେ ଜଣେ ଆଶାକର୍ମୀକୁ ସବୁ କଥା କହିଥିଲେ ଏବଂ ତାପରେ ସେ ବିଷ ମଧ୍ୟ ଖାଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡୁଛି, ଡାକ୍ତର କହିଲେ ଯେ ତାଙ୍କ ଷ୍ଟୋମାକରୁ ସେ ବିଷ ପାଇଛନ୍ତି, ସ୍ପୁରିୟସ୍ କିଛି ଜିନିଷ ପାଇଛନ୍ତି। ତା ଅର୍ଥ ସେ ବିଷ ମଧ୍ୟ ଖାଇଥିଲେ ଏବଂ ସ୍ତ୍ରୀକୁ ହତ୍ୟା କଲା ପରେ ସିଏ ଆଉ ବଞ୍ଚିବାକୁ ଚାହୁଁନଥିଲେ।
ତାମାନେ ମନୋରଞ୍ଜନ, ଏଠି ଗୋଟେ କଥା କୁହାଯାଇପାରେ ଯେ ଉପେନ୍ଦ୍ର ଏମିତି ଘଟଣା ଘଟାଇବାକୁ ଚାହୁଁନଥିଲେ, କିନ୍ତୁ ଘଟିଗଲା ପରେ ସେ ଅତ୍ୟନ୍ତ ଭୟଭୀତ ହେଇଯାଇଥିଲେ, ଯାହାଫଳରେ ଏମିତି ସେ ବିଷ ମଧ୍ୟ ପାନ କରିଥିବାର ଯାହା ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହସ୍ତଗତ ହେଉଛି।
ଏଠି ମୁଁ ଗତକାଲି ଏସପିଙ୍କ ସହିତ କଥା ହଉଥିଲି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ out of fear ଦୁର୍ଗା, ଦେଖନ୍ତୁ, ଏଇଠି ପୁଣି ଦ୍ୱନ୍ଦ୍ୱ ଦେଖାଦେଇଛି। ଯଦି ଏମିତି କରିବାକୁ ଚାହୁଁନଥିଲେ, ତାହେଲେ ପୂର୍ବ ଯୋଜନା ମୁତାବକ ସେ ପେଟ୍ରୋଲ କାହିଁକି ରଖିଥିଲେ? ପେଟ୍ରୋଲ କଣ ପାଇଁ ରଖିଥିଲେ? ମାଡ଼ ମାରିକି ସେ ଛାଡି ଦେଇ ପାରିଥାନ୍ତେ। ତ ପେଟ୍ରୋଲ 1 ଲିଟର କାହିଁକି ରଖିଥିଲେ? ପେଟ୍ରୋଲ ଢାଳିକି କାହିଁକି ନିଆଁ ଲଗାଉଥିଲେ? କିନ୍ତୁ ଯେତେବେଳେ ଘଟଣା ଘଟିଛି, in the spur of moment ସେ ଭୟଭୀତ ହେଇଯାଇଛନ୍ତି। ସେ ଅନ୍ୟ ପ୍ରକାର ଭୟଭୀତ ହେଇକି ଏପଟେ ଲୋକଙ୍କର ଟଙ୍କା ଲାଗିଛନ୍ତି, ସେପଟେ ସ୍ତ୍ରୀର ହତ୍ୟା ମାମଲା ଲାଗିପାରେ।
ନିଶ୍ଚିତ ଭାବରେ ସବୁଆଡୁ ଚିନ୍ତା ଘାରିଥିଲା ନିଶ୍ଚିତ ଭାବରେ ଉପେନ୍ଦ୍ରଙ୍କୁ।
ତ out of fear ସେ ବିଷ ମଧ୍ୟ ପିଇ ଦେଇଛନ୍ତି। ସେ ଜାଣିନଥିଲେ ଯେ ସେ ମଧ୍ୟ
ତେବେ ବଲାଙ୍ଗୀର ପୋଲିସକୁ ଇଏ ନିଶ୍ଚିତ ଅତି କମ ଦିନ ଭିତରେ, 2 ଦିନ ଭିତରେ ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି, ଏ ସଫଳତା ମିଳିଛି, ବଡ଼ ସଫଳତା ଆମେ କହିପାରିବା। ଏଏନ୍ଏମ୍ ହତ୍ୟାକାଣ୍ଡର ଖୁଲାସା କରିପାରିଛି ବଲାଙ୍ଗୀର ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।